ନମସ୍କାର ଦର୍ଶକ ବନ୍ଧୁ, କ୍ଲାସିକ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଛେନା ତରକାରୀ କରି ଦେଖେଇବି। ଏହି ତରକାରୀ ଦେଖିବାକୁ ଯେତେ ସୁନ୍ଦର, ଖାଇବାକୁ ମଧ୍ୟ ସେତେ ଟେଷ୍ଟି ହେଇଥାଏ। ଏହାକୁ ଆପଣ ଭାତ, ରୁଟି, ପରଟା ସହିତ ସର୍ଭ କରିପାରିବେ। ଚାଲନ୍ତୁ, ଆମେ ଏହାକୁ ବନେଇବା ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠି ଛେନା ନେଇଛି। ମୁଁ 1.5 ଲିଟର କ୍ଷୀରକୁ ଗରମ କରି ସେଥିରେ ଭିନେଗାର ପକାଇ ଛେନା ତିଆରି କରି ନେଇଛି ଆଉ ତାକୁ ଭଲ ଭାବେ ଛାଣି ନେଇଛି। ଏବେ ଏଥିରେ 1 ଚାମଚ ମଇଦା ଦେଇଦେଉଛି ଆଉ ଟିକେ ଲୁଣ ଦେଇଦେଉଛି। ଆକୁ ଆମେ ଭଲ ଭାବେ ମିଶାଇ ନେବା ଆଉ ହାତର ପାପୁଲି ସାହାଯ୍ୟରେ ଆକୁ ଭଲ ଭାବେ ଚକଟି ନେବା, ଯେମିତି ଏହା ଭଲ ଭାବେ ଚିକଣ ହେଇଯିବ ଆଉ ବଲ୍ ବନେଇ ହେବ। ଦେଖନ୍ତୁ, ଏବେ ଗୋଟେ ସ୍ମୁଥ୍ ଚିକଣ କରି ମୁଁ ଭଲ ଭାବେ ମିଶାଇ ନେଇଛି। ଏବେ ଏଥିରେ ଆମେ ଛୋଟ ଛୋଟ ବଲ୍ ବନେଇ ନେବା। ଏହି ସମୟରେ ଆପଣମାନେ ପାଣି ଗରମ କରିବା ପାଇଁ ରଖିଦିଅନ୍ତୁ, ଯେମିତି ଏହି ବଲ୍ ଗୁଡ଼ିକ ବନେଇ ଆମେ ପାଣିରେ ଛାଡ଼ିଦେବା ସିଝିବା ପାଇଁ। ଆପଣ ଚାହିଁଲେ ଆଠୁ ବଡ଼ ବଲ୍ ନହେଲେ ଆଠୁ ଛୋଟ ବଲ୍ ମଧ୍ୟ ବନେଇ ପାରିବେ। ଆଜି ମୁଁ ଛେନା ସିଝେଇକି ହିଁ ତରକାରୀ ବନେଇବି। ଦେଖନ୍ତୁ, ମୁଁ ଏଠି ଗରମ ପାଣିରେ ଛେନାର ବଲ୍ ଗୁଡ଼ିକ ସବୁ ପକାଇ ଦେଉଛି। ଏହାକୁ ଘୋଡ଼େଇ 10 ମିନିଟ୍ ପାଇଁ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଛେନା ବଲ୍ ଗୁଡ଼ିକ ସିଝି ଯାଇଛି। ଏବେ ଏଥିରୁ ମୁଁ ପାଣିରୁ ଛାଣି ନେବି। ପାଣିରୁ ଛାଣି ରଖି ନେଇଛି। ଏବେ ଚାଲନ୍ତୁ ମସଲା ପ୍ରିପେୟାର କରିବା। ଏଥିପାଇଁ ମୁଁ ଅଦା 1 ଇଞ୍ଚ କାଟି ରଖିଛି, ରସୁଣ 10-12 କୋଲା ନେଇଛି, କାଜୁ 5ଟି ନେଇଛି, ଗୋଟେ ପିଆଜ ନେଇଛି ଆଉ ଗୋଟେ ଟମାଟୋ କାଟି ନେଇଛି। ଏ ଟମାଟୋ, ପିଆଜ, କାଜୁ, ରସୁଣ, ଅଦାକୁ ଆମେ ଭଲ ଭାବେ ଗୋଟେ ପେଷ୍ଟ ବନେଇ ନେବା। ଆଉ ଗୋଟେ ପିଆଜ କାଟି ରଖିଛି ମୁଁ ତରକାରୀ ରାନ୍ଧିବା ପାଇଁ। ତ ଚାଲନ୍ତୁ, ପ୍ରଥମେ ଗୋଟେ ପେଷ୍ଟ ବନେଇ ନେବା। ଦେଖନ୍ତୁ, ମୁଁ ମସଲା ପେଷ୍ଟ ବନେଇ ନେଇଛି। ଏଠି 2ଟି ଆଳୁକୁ ମୁଁ କାଟିକି ପାଣିରେ ପକାଇ ରଖିଛି ତରକାରୀ ବନେଇବା ପାଇଁ। ତ ଚାଲନ୍ତୁ, ଆମେ ପ୍ୟାନ୍ ଗରମ କରିବା। ପ୍ୟାନ୍ ଗରମ ହେଲେ ସେଥିରେ ମୁଁ 3 ଚାମଚ ତେଲ ଦେଇଦେଉଛି। ତେଲ ଗରମ ହେଲେ ପ୍ରଥମେ ସେଥିରେ ମୁଁ ଆଳୁକୁ ଭାଜିଦେବି। ଆଳୁ ଟିକେ ଲାଇଟ୍ ବ୍ରାଉନ୍ ହେଇଗଲା ପରେ ତାକୁ ମୁଁ ତେଲରୁ କାଢ଼ିଦେବି। ଏବେ ଦେଖନ୍ତୁ, ମୁଁ ଆଳୁକୁ ତେଲରୁ ବାହାର କରିଦେଉଛି। ଏବେ ସେଇ ତେଲରେ ମୁଁ ଖଣ୍ଡେ ଡାଲଚିନି ଆଉ 3ଟି ଲବଙ୍ଗ ଦେଇଦେଉଛି। ଏହା 2-3 ସେକେଣ୍ଡ ଭାଜିଗଲା ପରେ ଏଥିରେ କାଟି ରଖିଥିବା ପିଆଜ ଦେଇଦେଉଛି। ପିଆଜ ଟିକେ ଭାଜି ହେଇଗଲେ ଏଥିରେ ଆମେ ସବୁ ଗୁଣ୍ଡ ମସଲା ଦେଇଦେବା। ପିଆଜ ତ ଭାଜି ହେଇଗଲାଣି, ଚାଲନ୍ତୁ ଏଥିରେ ଗୁଣ୍ଡ ମସଲା ଦେଇଦେବା। ଏଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଦେଇଦେଉଛି ଆଉ ଧନିଆ ଗୁଣ୍ଡ ବି ଦେଇଦେଉଛି। ଆପଣ ଯେତିକି ରାଗ ଖାଇବେ ସେଇ ଅନୁସାରେ ଲଙ୍କା ଗୁଣ୍ଡ ଦିଅନ୍ତୁ। ଆଗ ଭଲ ଭାବେ 1 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଏବେ ଏଥିରେ ବାଟି ରଖିଥିବା ମସଲାକୁ ଦେଇଦେଇ ଏଥିରେ ଭଲ ଭାବେ ମିଶାଇ ନେବା ଆଉ ସେଇ ଜାରକୁ ଧୋଇ ସେଇ ପାଣି ଏଥିରେ ଦେଇଦେବା। ଏବେ ଆମେ ମସଲାକୁ ଟିକେ ଭଲ ଭାବେ କଷି ନେବା, ଭଲ ଭାବେ ଫୁଟେଇ ନେବା। ମସଲାଟା ଫୁଟିଗଲାଣି। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏହାକୁ ଭଲ ଭାବେ ମିଶାଇ ନେବା। ଏବେ ଏଥିରେ ମୁଁ କିଚେନ୍ କିଙ୍ଗ ମସଲା ଦେଉଛି। ମୁଁ ଏଠି 1 ଚାମଚ କିଚେନ୍ କିଙ୍ଗ ମସଲା ଦେଇଛି। ଏହାକୁ ଭଲ ଭାବେ ମିଶାଇ ଦେଉଛି। ଏବେ ଏଥିରେ ଟିକେ କସୁରୀ ମେଥିକୁ ମୁଁ କଚିକି ଦେଇଦେଉଛି। ଭଲ ଭାବେ ମିଶାଇକି ତରକାରୀକୁ ଆମେ ମସଲାକୁ କଷିବା ପାଇଁ ଛାଡ଼ିଦେବା। ଆକୁ ଘୋଡ଼େଇକି ଲୋ ଫ୍ଲେମ୍ରେ ମୁଁ 5 ମିନିଟ୍ ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, 5 ମିନିଟ୍ ପରେ ମସଲା ଆମର ପୁରା କଷି ହେଇସାରିଛି। ମସଲାରୁ ତେଲ ମଧ୍ୟ ବାହାରି ସାରିଛି। ଏବେ ଏଥିରେ ଆମେ ଭାଜି ରଖିଥିବା ଆଳୁକୁ ଦେଇଦେବା ଆଉ ଆଳୁକୁ ମସଲା ସହିତ ଭଲ ଭାବରେ କଷି ନେବା, ଯେମିତି ଆଳୁଟା ଏଥିରେ ପ୍ରାୟ ଅଧା ଅଧି ସିଝିଯିବ। ଏବେ ଏଥିରେ ଆମେ ଦରକାର ଅନୁଯାୟୀ ପାଣି ଦେଇଦେବା, ଯେମିତି ଆମର ଆଳୁ ସିଝିବ ଆଉ ଛେନା ମଧ୍ୟ ପାଣିରେ ପଡ଼ିଲେ ପାଣି ଟାଣି ନେବ, ସେଥିପାଇଁ ଦରକାର ଅନୁଯାୟୀ ପାଣି ଦିଅନ୍ତୁ। ଏବେ ପାଣିରେ ଭଲ ଭାବରେ ମସଲା ଆଳୁକୁ ମିଶାଇ ଆକୁ ଆମେ କଭର୍ କରି ଫୁଟିବା ପାଇଁ ଛାଡ଼ିଦେବା। ଫୁଟିବା ସହିତ ଯେମିତି ଆମର ଆଳୁ ମଧ୍ୟ ସିଝିଯିବ। ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି। ଏଠି ଆଳୁ ସିଝି ସାରିଛି। ଏଥିରେ ମୁଁ ଏବେ ଗ୍ୟାସ୍ ଫ୍ଲେମ୍ ଲୋ କରି ବନେଇ ରଖିଥିବା ବଲ୍କୁ ପକାଇଦେବି। ଆକୁ ଧୀରେ ସେ ଓଲଟେଇ ଦିଅନ୍ତୁ, ଯେମିତି ଭାଙ୍ଗି ନଯାଏ, କାରଣ ଏହା ବହୁତ ନରମ ହେଇଥାଏ ଆଉ ଭାଙ୍ଗିଯାଏ। ଆକୁ ଘୋଡ଼େଇକି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 5 ମିନିଟ୍ ପରେ ମୁଁ କଭର୍ ଓପନ୍ କରୁଛି। ତରକାରୀ ତ ରେଡ଼ି ହେଇସାରିଲାଣି। ଏବେ ଏଥିରେ ମୁଁ ଗରମ ମସଲା ଦେଇ ଆକୁ ଭଲ ଭାବରେ ମିଶାଇକି ଘୋଡ଼େଇକି ଛାଡ଼ି ଦେଉଛି। 10 ମିନିଟ୍ ପରେ ଆକୁ ଆମେ ସର୍ଭ କରିବା।
ଦେଖନ୍ତୁ, 10 ମିନିଟ୍ ପରେ ମୁଁ ଲିଡ୍ ଓପନ୍ କରୁଛି। ୱାଓ, ତରକାରୀ ଦେଖନ୍ତୁ କେତେ ଟେମ୍ପଟିଂ ଲାଗୁଛି। ଆପଣମାନେ ଏମିତି ବନେଇ ନିଶ୍ଚୟ ଖାଆନ୍ତୁ ଭାତ, ରୁଟି ଆଉ ପରଠା ସହିତ। ଦେଖନ୍ତୁ, ଏମିତି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.